ସବୁଠୁ ବଡ଼ ପ୍ରଶ୍ନ ହେଲା, କାହିଁକି କୋଟିଆକୁ ଟାର୍ଗେଟ? ଖଣିଜ ସମ୍ପଦରେ ଭରପୁର କୋଟିଆ। ବକ୍ସାଇଟ୍, ହୀରାପଥରଠାରୁ ଆରମ୍ଭ କରି ସୁନାଖଣି ରହିଛି ଏହି ଅଞ୍ଚଳରେ। ଏଠାକାର ବାସିନ୍ଦା ପାହାଡ଼ ଖୋଳି ଦାମୀ ଦାମୀ ପଥର ପାଉଛନ୍ତି। ଆଉ ଏ ପଥରକୁ କମ୍ ଦରରେ କିଣୁଛନ୍ତି ଆନ୍ଧ୍ରର ଦଲାଲ, ମାଲେମାଲ ହେଉଛନ୍ତି। ଖାସ୍ କରି ଏହି ଖଣିଜ ପଦାର୍ଥ ପାଇଁ କୋଟିଆକୁ କବ୍ଜା କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର।
ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏମିତି କ'ଣ ରହିଛି କୋଟିଆରେ ଯେ ତା ଉପରେ ନଜର ରଖିଛି ଆନ୍ଧ୍ର? ସେଠି ବିକାଶ କାମ ହେଉଛି, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି ଏବଂ ଓଡ଼ିଶା ସରକାରଙ୍କ ତୁଳନାରେ ଆନ୍ଧ୍ର ସରକାର ସ୍ଥାନୀୟ ଲୋକଙ୍କ ପାଇଁ କେତେ କ୍ରିୟାଶୀଳ ତାହା ବାରମ୍ବାର ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଖଣିଜ ସମ୍ପଦରେ ଭରପୁର କୋଟିଆ। କୋଟିଆରେ ରହିଛି ବକ୍ସାଇଟ୍ ଖଣି, କୋଟିଆରେ ରହିଛି ହୀରା ପଥର, କୋଟିଆରେ ରହିଛି ସୁନା ଖଣି। ଏକଥା ଶୁଣିବା ବେଳକୁ ହୁଏତ ଏହାକୁ ବିଶ୍ୱାସ କରିବା କଷ୍ଟକର ହେବ, କିନ୍ତୁ ଏହା ହିଁ ବାସ୍ତବତା। କୋଟିଆ ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର ରହିଛି। ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ହୀରା ପଥର ଏବଂ ସୁନା ଖଣି ରହିଛି ଏହି କୋଟିଆ ଅଞ୍ଚଳରେ। ସକାଳୁ ସକାଳୁ କୋଟିଆବାସୀ ଘରେ ତାଟି କବାଟ ପକାଇ ନିଜ ପିଲାଛୁଆଙ୍କୁ ସାଙ୍ଗରେ ନେଇ ବହୁ ଦୂରରେ ଥିବା ପାହାଡ଼ ଉପରକୁ ବାହାରି ପଡ଼ନ୍ତି। ସେଠାରେ ମେଳି ଆରମ୍ଭ ହୋଇଯାଏ। କୋଟିଆର ଥୁରିଆଠାରେ ଥିବା ଲାଲ ମାଟିର ପାହାଡ଼ ଉପରକୁ ଚାଲି ଆସନ୍ତି ଏମାନେ। ଗାଁ ସହରଠାରୁ ବହୁ ଦୂରରେ ଥିବା ପାହାଡ଼ ଉପରେ ମେଳି କରି ଯିଏ ଯେଉଁଠି ପାଇଲା ସେଇଠି ଖୋଳିବା ଆରମ୍ଭ କରିଦେଇଥାନ୍ତି। ହାତରେ କୋଦାଳ ଏବଂ ଶାବଳ ଧରି ଖୋଳିବାର ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଏ।
ସବୁବେଳେ ଏମିତି ଖୋଜିବୁ ମାଟି, ମିଳିଲେ ଖାଇଲୁ, ନହେଲେ ନାହିଁ।
ବା ଯୋଉ ମିଳିଲେ କୋଉ କୋଉ କଲର କେମିତିଟା ମାନେ ମିଳୁଛି, ସାନଟା ନା ବଡ଼ଟା ମାନେ?
ସାନ ସାନଟା, ଛୋଟ ଛୋଟଟା 200 300 ଏମିତି ବିକି ନୁନ ମର୍ଚି ଚାଉଳ ଗଉଲ ଘିନି ଖାଇଲୁନି।
ତମର କିଏ କିଣି ନଉଛି ମା ସବୁ?
ଗାଁର ଲୋକ।
ଏଇଟା ମାନେ ଏଇଟା ସବୁ ତମ ଗାଁ ଲୋକ ଏଇଠି ଏକା ସବୁ ଭିଡ଼?
ହଁ। ହଁ।
ହଁ।
ହଁ।
ଏଇଠି ମିଳିଲେ ଚଳବାଟା ହଉଛି ନାଇଁ କି?
ହଁ।
କାହିଁକି ମାଟି ଖୋଳନ୍ତି କୋଟିଆ ବାସିନ୍ଦା? ମାଟି ତଳୁ କ'ଣ ମିଳୁଛି ସେମାନଙ୍କୁ? ବର୍ଷ ବର୍ଷ ଧରି ଏମାନେ ଏମିତି ପାହାଡ଼କୁ ଖୋଳି ଖୋଳି ଚାଲନ୍ତି। ପାହାଡ଼ ଖୋଳୁ ଖୋଳୁ ଅନେକଙ୍କ ଉପରେ ପାହାଡ଼ର ମାଟି ପଡ଼ି ମୃତ୍ୟୁ ହେବାର ଘଟଣା ମଧ୍ୟ ଘଟିଛି। ଏହି ମାଟି ଖୋଳିବା ପଛର କାରଣ ହେଲା, ଏଠାରୁ ମିଳୁଛି ଏକ ଦାମିକିଆ ପଥର।
ଏଠି ଆଜ୍ଞା ସେ ମୁନିଷ୍ଟୋନ୍ ଭଳିଆ ପଥର ଅଛି, ସେଇଟା ବିକ୍ରି ହେଉନି। ଯେଉଁଟାକି ହୀରା ପଥର କହୁଛନ୍ତି ସେଇଟା ଏକା ବିକ୍ରି ହେଉଛି। କିନ୍ତୁ ଆମେ ଯେଉଁ ଏଇଟା ଖୋଳିବାରୁ ବର୍ଷ ବର୍ଷ ଧରି ଖୋଲୁଛୁ ତ।
ତମେ ଏଇ ଯୋଉ ପଥର ମାନେ ନେଇ କାହାକୁ ବିକୁଛ?
ଏଇଟା ମାନେ ସେମାନେ ମାଲିକମାନେ ଆସିବେ, ମାଲିକମାନେ ଆସିଲେ ତାଙ୍କୁ ଦେଉଛୁ। ସେଇଟା ଆଜ୍ଞା କେଉଁଟା 1000, କେଉଁଟା 500, 200 ଏମିତି ନେଉଛନ୍ତି ଆଉ।
ତମେ କେତେ ଥର ଖଣ୍ଡେ ପାଇଲଣି?
ମୁଁ ଆଜ୍ଞା 2-3 ଥର ପାଇସାରିଲିଣି। ସେ ଶସ୍ତାରେ ନେଇକି ସେମାନେ କେତେ ବିକ୍ରି କରୁଛନ୍ତି ଜଣା ନାହିଁ।
ମାଟି ଖୋଳିଲେ ମିଳୁଛି ଦାମୀ ପଥର। ପଥର କିଣି ଆନ୍ଧ୍ର ଦଲାଲ ମାଲେମାଲ। କ୍ୟାଟ୍ ସାଇଜ୍ ଡାଇମଣ୍ଡ, ଏହି ଦାମିକିଆ ପଥରକୁ ଟାର୍ଗେଟ କରନ୍ତି ଆନ୍ଧ୍ରର ଦଲାଲମାନେ। କୋଟିଆବାସୀଙ୍କଠାରୁ ଏହି ଦାମିକିଆ ପଥର କିଣି ବେପାର କରି ମାଲେମାଲ ହୁଅନ୍ତି ଆନ୍ଧ୍ରର ଦଲାଲ। ଆଉ ଅଳ୍ପ କିଛି ପଇସା ମିଳେ କୋଟିଆବାସୀଙ୍କୁ। ଏହି ପଇସାରେ ତେଲ ଲୁଣର ସଂସାର ଚଳେ। ବର୍ଷ ବର୍ଷ ଧରି ଏହିପରି ପାହାଡ଼ ଖୋଳି ଦାମୀ ପଥର ଖୋଜିବାରେ ଲାଗି ପଡ଼ନ୍ତି କୋଟିଆ ବାସିନ୍ଦା।
କେତେ ବର୍ଷ ହେଲାଣି ଖୋଳା?
30 ବର୍ଷ ପରେ ଅଛି।
ଏଇ ଯୋଉ ଖୋଳିବା ପାଇଁ କି ଆପଣମାନେ କିଏ ପଇସା ଦଉଛନ୍ତି ନା ଆପଣ ନିଜେ ପରିଶ୍ରମ କରୁଛନ୍ତି?
ଆମେ ନିଜେ ଏକା କରୁଛନ୍ତି।
ଏଇଠି ଆପଣଙ୍କ ଘର ପରିବାର ଚଳୁଛି?
ହଁ, ହଇ।
କେତେ ଥର ଆପଣ ପାଇଲେଣି ପଥର ସବୁ?
ଥରେ ଏକା ପାଇଥିଲି ସାର୍।
ଯେହେତୁ Thuria diamond mine world famous, ଆପଣ ଯାହା କ୍ୟାଟ୍ସ I କହୁଛନ୍ତି, actually that is type of diamond. ସେ ଡାଇମଣ୍ଡଟା ୱାର୍ଲଡ ଫେମସ୍, ବହୁତ ଦାମରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବିକ୍ରି ହେଉଛି। ଆମର ଲୋକମାନେ ଯେଉଁମାନେ କାମଧନ୍ଦା ପାଉନାହାନ୍ତି କିମ୍ବା ଅଳ୍ପ ପରିଶ୍ରମରେ ଅଧିକା ପଇସା ପାଇବାକୁ ଚାହୁଁଛନ୍ତି, ସେମାନେ ଯାଇକି ତାକୁ ଖୋଳିକିରି, ଏଇଟା ବହୁତ ପୁରୁଣା ଦିନରୁ ସେମାନେ ଖୋଳୁଥିଲେ ଏବଂ ଏଇଟା ଯେତେବେଳେ ପ୍ରଚାର ହେଇଯାଇଛି, ବର୍ତ୍ତମାନ ଏଇ ଯେଉଁ ସମସ୍ତେ ଚାହୁଁଛନ୍ତି କେମିତି ସେଇଟା ତାଙ୍କ ଏରିଆ ଭିତରେ ରହିବ, ତାର କଣ୍ଟ୍ରୋଲ ଯାହା ହାତରେ ରହିବ ସିଏ ମାଲାମାଲ ହେଇପାରିବ।
ଖଣିଜ ସମ୍ପଦରେ ଭରପୁର କୋଟିଆ ଉପରେ ଆନ୍ଧ୍ର ଏଇଥିପାଇଁ ନଜର ରଖିଛି, କାରଣ ଏଠାରେ ରହିଥିବା ସୁନା ଖଣି ଏବଂ ହୀରା ପଥର ଖଣିକୁ ଅକ୍ତିଆର କରିବାକୁ ଚାହୁଁଛି। କୋଟିଆ ଅଞ୍ଚଳରେ ରହୁଥିବା ଏଠାକାର ଅଧିବାସୀ ଅଳ୍ପ କିଛି ପଇସାରେ ସନ୍ତୁଷ୍ଟ ହେଉଥିବା ବେଳେ ସେମାନଙ୍କୁ ବେପାରର ମାଧ୍ୟମ କରିଦେଇଛନ୍ତି ଆନ୍ଧ୍ରର ଦଲାଲ, ଯାହାର ପରିଣାମ ମାଟି ତଳୁ ବାହାରୁଥିବା ଦାମୀ ପଥର ସବୁ ଚାଲାଣ ହେଉଛି ଶସ୍ତା ଦରରେ। ଆଉ ଖାସ୍ ଏଥିପାଇଁ କୋଟିଆ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି ଆନ୍ଧ୍ର।
ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।